ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଅନେକ ଲୋକ ଜୀବନରେ କିଛି କରିବା ପୂର୍ବରୁ ବହୁତ କିଛି ଭାବିଥାନ୍ତି, କଲେ କ'ଣ ହବ, ନ କଲେ କ'ଣ ହବ, ଏମିତି ଭାବି ଭାବିକି ସେମାନେ ସମୟ ନଷ୍ଟ କରିଦିଅନ୍ତି, ଜୀବନରେ କିଛି କରିପାରନ୍ତି ନାହିଁ ଆଉ ବହୁତ କଷ୍ଟ ପାଇଥାନ୍ତି। ପର ମୁହୂର୍ତ୍ତ ଯେତେବେଳେ ସେ ସବୁ ଭାବି ଭାବି ରେଡି ହେଲା ବେଳକୁ ସମୟ ହାତରୁ ଖସି ଯାଇଥାଏ। କ'ଣ ହବ ନ ହବ ଭାବନ୍ତୁ, ନିଶ୍ଚିତ ପ୍ଲାନିଂ କରନ୍ତୁ, କିନ୍ତୁ ସେ ପ୍ଲାନିଂକୁ ଫୁଲଫିଲ୍ ମଧ୍ୟ କରନ୍ତୁ। ଷ୍ଟେପ୍ ଆଗକୁ ଗୋଟେ ବଢ଼ାନ୍ତୁ, ନେକ୍ସଟ ଷ୍ଟେପ୍ ଅଟୋମେଟିକ୍ ବଢ଼ିଯିବ। ଆପଣ ନିଜକୁ ସାହାଯ୍ୟ କଲେ ଈଶ୍ୱର ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ଏହା ହେଉଛି ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ର ସପ୍ତମ ରାଶି, ରାଶି ହେଉଛି ତୁଳା ରାଶି, ଲିବ୍ରା ସାଇନ୍, ତୁଳା ରାଶି ଆପଣ ସମସ୍ତଙ୍କ ପାଇଁ କଥା ହେବା। ଅକ୍ଟୋବର ମାସର ମାସିକ ରାଶିଫଳ କେମିତି ମାସଟି ଯିବ, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି ଆପଣ ସମସ୍ତଙ୍କ ପାଇଁ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ହିଁ କହିଥାଏ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସରେ ମୁଁ କହିବି କି ରାଶିର ସ୍ୱାମୀ ଯିଏକି ଶୁକ୍ର ଅଛନ୍ତି, 12 ହାଉସ୍ରେ ଅଛନ୍ତି, 9ରୁ 22 ଯାଏଁ ଆପଣମାନଙ୍କୁ ଟିକେ ଦେଖି ଚାହିଁ ଚାଲିବାକୁ ପଡ଼ିବ। ନିଜର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାର କାରଣ ନିଶ୍ଚିନ୍ତ ଅଛି। ଅଚାନକ ଛୋଟ ରୋଗ ମଧ୍ୟ ବଡ଼ ହୋଇଯାଇପାରେ, କାରଣ ମଣିଷର ଶରୀର ୱିକ୍ ଲାଗିବ ଆପଣଙ୍କୁ। ଇଏ ତ ମାଇଗ୍ରେନ୍, ମୁଣ୍ଡବିନ୍ଧା, ଅଯଥା ଚିନ୍ତା, ଅଯଥା କାରଣ, ଅଯଥା ଡିପ୍ରେସନ୍, କୌଣସି କଥା ନାହିଁ, କିନ୍ତୁ ଆପଣଙ୍କୁ ଅଯଥାରେ ବହୁତ ଜିନିଷ ଭାବିବାକୁ ପଡ଼ିବ। ଛୋଟ କଥାକୁ ଭାବିକି ବଡ଼ ଚିନ୍ତା କରିବେ, ଯେଉଁ ଚିନ୍ତା ଫଳରେ ସ୍ୱାସ୍ଥ୍ୟ ହିଁ ଖରାପ ହେବ। ଚିନ୍ତା ଆପଣଙ୍କର ଛାଡ଼ି ଯଦି ଚିନ୍ତନ କରିବେ ପ୍ରପରଲି, ତାହେଲେ ଜୀବନରେ ବହୁତ ଖୁସି ରହିବ। ହଁ, ଖାଦ୍ୟପେୟ ନିୟନ୍ତ୍ରଣ, 12 ହାଉସ୍ର ଗୋଚର ଆପଣଙ୍କର, ତେଣୁ ଟିକେ କଷ୍ଟଦାୟକ ହେଇପାରେ। ଆପଣଙ୍କୁ ପେଟ ଜନିତ ପ୍ରୋବ୍ଲେମ୍ ହେଇଯାଇପାରେ, ଇମ୍ୟୁନିଟି ଖରାପ କମିଯାଇପାରେ, ଏଥିପାଇଁ ଚିନ୍ତାର ମଧ୍ୟ କାରଣ ଅଛି। ବାହାରେ ଚଣ୍ଡୀ ହେଉଛି ମାଆଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ, ଏବଂ ଟିକେ ଲାଉଡ୍ ଆପଣଙ୍କୁ ବାହାର ସାଉଣ୍ଡ, ନଏଜ୍ ସାଉଣ୍ଡ ଶୁଣିବାକୁ ପଡ଼ିବ। ଏଠି ଯେଉଁ ମନ୍ତ୍ର ପଢ଼ା, ଚଣ୍ଡୀ ମନ୍ତ୍ର ହେଇପାରେ, ଆପଣ ବହୁତ ଲକି କି ସେଇ ସମୟରେ ଭିଡ଼ିଓ ବନାଉଛି। ମୁଁ ଚଣ୍ଡୀ ପାଖରେ ବସିଥିଲି, ଆସିକି ଭିଡ଼ିଓ ବନାଉଛି। ତ ଆପଣମାନେ ଚଣ୍ଡୀ ସାଉଣ୍ଡ ଶୁଣିଲା ପରେ ମଧ୍ୟ ଆପଣଙ୍କ ଜୀବନରେ ବହୁତ କିଛି ଗୋଟେ ପଜିଟିଭ୍ ଏନର୍ଜି ଆସିବ। ମାଆଙ୍କର ଇଏ ହେଉଛି ଚଣ୍ଡୀ ରୂପ, ରୁଦ୍ର ରୂପ। ତ ଆପଣ ନିଶ୍ଚୟ ଏଥି ଭିତରେ ମଧ୍ୟ ଶୁଣି ନିଅନ୍ତୁ। You are so lucky କି ଆପଣମାନେ ଏ ଜିନିଷ ଶୁଣିପାରୁଛନ୍ତି। ଏବେ କଥା ହେବା ଆପଣ ସମସ୍ତଙ୍କ ପାଇଁ କେମିତି ରହିବ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପଞ୍ଚମ ଘରେ ରାହୁର ଗୋଚର ବର୍ତ୍ତମାନ ଚାଲିଛି। ପାଠକୁ ନେଇକି ଆପଣ ଟିକେ କନଫ୍ୟୁଜ କ୍ରିଏଟ୍ କରିବେ। ଯେଉଁ ବିଷୟରେ ପଢୁଛନ୍ତି ସେ ବିଷୟରେ ଚିନ୍ତା କରିବା ଦରକାର। ମୁଁ ଯାହା ବି ପଢୁଛି ଭଲ ପଢୁଛି, କିନ୍ତୁ ଆପଣ ସେ ଚିନ୍ତା ନ କରି ନିଜ ପାଠକୁ ନେଇକି ଟିକେ ବହୁତ କିଛି ଆପଣ ଡିଷ୍ଟର୍ବ ମାଇଣ୍ଡ ରହିବେ, ଆପଣ ଅନ୍ୟମନସ୍କ ରହିବେ ପଢିଲା ବେଳେ, ବହୁତ କଥା ଭାବିବେ, ଗ୍ୟାଜେଟ୍ ଆଡ଼କୁ ମନ ଯିବ। ଆଣ୍ଡ ମୁଁ ଟିକେ ପଢ଼ାରେ ଚେଞ୍ଜ କରିଥାନ୍ତି, ଏ ପାଠ ମୋତେ ଭଲ ଲାଗୁନି, ସେ ପାଠ ପଢ଼ିବା ଉଚିତ, ଏ ଚିନ୍ତାଧାରା ଆପଣଙ୍କୁ ଘାରିବ ଏ ରାହୁର ଗୋଚର ଆପଣମାନଙ୍କ ପାଇଁ। ବଟ୍ ଆପଣ ପଞ୍ଚମେ ଶନି ଆପଣଙ୍କର ଦୃଷ୍ଟି ପଡୁଛି, କନେକ୍ଟ ହେଉଛି ଆପଣଙ୍କ 12 ହାଉସ୍କୁ। ଆପଣ ବିଦେଶରେ ପାଠ ପଢ଼ନ୍ତୁ, ଘର ଭଲ ଲାଗୁନି ବାହାରକୁ ଯାଆନ୍ତୁ, ବହୁତ ଦିନରେ ଡ୍ରିମ୍ ଅଛି ପୂରଣ କରନ୍ତୁ, ଘର ଛାଡ଼ି ଦିଅନ୍ତୁ, ବାହାରେ ରହିକି ପାଠ ପଢ଼ନ୍ତୁ, ବେଟର ଆପଣଙ୍କ ଅପସନ୍ ମିଳିଯିବ କିଛି ନା କିଛି। ଆଣ୍ଡ ଯେଉଁ ପାଠ ପଢୁଛନ୍ତି କାହା କଥାରେ ନୁହେଁ, ଆପଣଙ୍କର ନିଜ ଆତ୍ମା ବିବେକ ଜ୍ଞାନକୁ ପଚାରି ପଢ଼ନ୍ତୁ, ବହୁତ ଭଲ ଅଛି। କମ୍ପିଟେଟିଭ ଦେଉଥିବା ଭାଇ ଭଉଣୀମାନଙ୍କ ପାଇଁ ବହୁତ ହି ବଢ଼ିଆ ଅଛି। ଶନି ଗୋଚର କରୁଛନ୍ତି 6 ହାଉସ୍ରେ। ଏବେ କଥା ହେବା ଆପଣ ସମସ୍ତଙ୍କର love life. There is no love, there is no life. ସେଇ ଲଭ୍ ଘର ହେଉଛି ସନ୍ତାନ ଘର ମଧ୍ୟ ରାହୁର, ପଞ୍ଚମ ଘର ରହୁଛି ସେଇ ବିଦ୍ୟାର ଏବଂ ଲଭ୍ର ମଧ୍ୟ। ତ ପଞ୍ଚମ ଘରେ ରାହୁର ଗୋଚର 5 ମାସ ହେଲାଣି, ଆପଣମାନଙ୍କ ପାଇଁ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ। ଶନି ସାଢ଼େ ନାହିଁ, ଶନି ଢେଇଆ ନାହିଁ, ବଟ୍ କନଫ୍ୟୁଜ କ୍ରିଏଟ୍ କରିବ, ଥାର୍ଡ ପର୍ସନ ଏଣ୍ଟ୍ରି କରିଦେଇପାରେ, ଲଭ୍କୁ ନେଇ କିଛି ଚିନ୍ତା ବଢ଼ିଯାଇପାରେ, ଆପଣଙ୍କର ଭିତରେ ଗୋଟେ କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ଖାସ କରି ସନ୍ଦେହ ଉପୁଜିବାକୁ ମଧ୍ୟ ଚେଷ୍ଟା କରୁଛି। ମଙ୍ଗଳଙ୍କର ଦୃଷ୍ଟି, ମଙ୍ଗଳ ସପ୍ତମ ଘରେ ଦୃଷ୍ଟି ନିଜ ଘରକୁ ପଡୁଛି, ତ ଆପଣଙ୍କର ବହୁତ ଭଲ ଅଛି। ବାକି ଟିକେ ଟିକେ କଥାକୁ ନେଇକି ଅଯଥା ଟେନସନ, ଡିପ୍ରେସନ ହେଇଯାଇପାରେ, ବ୍ରେକଅପ୍ ଯାଇ କଥା ଯାଇପାରେ। ତ କିଛି ନା କିଛି ନା ବହୁତ ପ୍ରୋବ୍ଲେମ ଅଛି। ଆଣ୍ଡ କୌଣସି ବେଷ୍ଟ ଫ୍ରେଣ୍ଡ ଆପଣଙ୍କୁ ପ୍ରପୋଜ କରିଦେଇପାରନ୍ତି, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଝଗଡ଼ା ହେଇଯାଇପାରେ, ଥାର୍ଡ ପର୍ସନ ବା ଝଗଡ଼ା ହେଇଯାଇପାରେ। ୟାକୁ ଯଦି ଆପଣ କଣ୍ଟ୍ରୋଲ କଲେ, that means ଆପଣଙ୍କ ଲଭ୍ ଲାଇଫ ବହୁତ ଭଲ ଚାଲିବ, ନହେଲେ ଲଭ୍ରେ ପ୍ରୋବ୍ଲେମ ଅଛି। ବାକି ମୁଁ ଗୋଚର କଥା କହୁଛି, ଜାତକରେ ଭଲ ଅଛି, ଆପଣଙ୍କ ପାର୍ଟନରଙ୍କର ମଧ୍ୟ କ'ଣ ଅଛି ସେଟା ମ୍ୟାନେଜ ହେଇଯାଇପାରେ। ଏବେ କଥା ହେବା ଆପଣଙ୍କର ବିବାହ ଘର କଥା କହିବାକୁ ଚାହିଁବି। ମଙ୍ଗଳ ଫାଷ୍ଟ ବସୁଛନ୍ତି ସେଭେନ୍ଥ ହାଉସରେ, ଫାଷ୍ଟ ହାଉସକୁ ଦେଖୁଛନ୍ତି। ୟେସ୍, ଫାଷ୍ଟ ହାଉସ ସପ୍ତମ ଘର ଦେଖୁଛନ୍ତି, ଓଲଟା ମୁଁ କହିଦେଲି, ଆପଣଙ୍କୁ ଭୁଲ କହିଦେଲି। ଫାଷ୍ଟ ହାଉସରେ ବସିକି ଆପଣଙ୍କ ସପ୍ତମ ଘରକୁ ଦେଖୁଛନ୍ତି।
ନିଜ ଘରୁ ଯେତେବେଳେ ମଙ୍ଗଳ ଦେଖୁଛନ୍ତି, ତ ବହୁତ ବଢ଼ିଆ ରହିଛି ଆପଣ ସମସ୍ତଙ୍କ ପାଇଁ ଏ ଗୋଚର। ଆଣ୍ଡ ଆପଣଙ୍କର ବିବାହ ଘରେ ଟିକେ ଆଗ୍ରେସିଭ ମାଇଣ୍ଡ ଆପଣଙ୍କ ପାର୍ଟନରଙ୍କର ଏଇଟା ହେଇଯାଇପାରେ। ନିଜ ଭିତରେ ଟିକେ ଇଗୋ ବଢ଼ିଯିବ ଯେ ମୁଁ ଯେଉଁଟା କହୁଛି ଠିକ୍। ଓକେ, ପରେ ରିଲାଇଜ୍ କରିବେ ଆପଣ, ଆପଣ ହୁଅନ୍ତୁ ସେ ହୁଅନ୍ତୁ, ରିଲାଇଜ୍ କରିବେ, ବଟ୍ ଟିକେ ପ୍ରୋବ୍ଲେମ୍ କରିବ। ବଟ୍ ମଙ୍ଗଳ ଅଛନ୍ତି, ସବୁ ପୁଣି ମ୍ୟାନେଜ୍ ହେଇଯିବ, ବହୁତ ଭଲ ରହିବ ଆପଣଙ୍କର ପାର୍ଟନରଙ୍କର କର୍ମକ୍ଷେତ୍ରରେ ହଉ, ନୂଆ କିଛି ପ୍ଲାନିଂ ପାଇଁ ହଉ, ନୂଆ କିଛି ସ୍ଥାନ ବୁଲିବା ପାଇଁ ହଉ, ୟା ତ ସନ୍ତାନ ସନ୍ତତି ପ୍ଲାନିଂ ହଉ, ବହୁତ ଭଲ ଅଛି। ବଟ୍ ପଞ୍ଚମରେ ରାହୁ ଅଛି। ସନ୍ତାନ ପାଇଁ ପ୍ଲାନ୍ କଲା ପୂର୍ବରୁ ପର୍ଟିକୁଲାର ଆପଣ ଡେଟ୍ ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ତାପରେ ସନ୍ତାନ ପାଇଁ ପ୍ଲାନିଂ କରନ୍ତୁ। ମୁଁ ପର୍ସନାଲି କହିବି ବହୁତ ଭଲ ରହିବ। ବଟ୍ ଓଭରଅଲି ଯଦି କହିବି, ମ୍ୟାରେଡ୍ ଲାଇଫରେ 70 to 80% better ଅଛି। ବାକି ଆଗ୍ରେସନ, ରାଗ, ମୁଡକୁ କଣ୍ଟ୍ରୋଲ କରିବା, ମୁଁ ଯାହା କହୁଛି ଠିକ୍, ୟାକୁ କଣ୍ଟ୍ରୋଲ କଲେ ଆପଣଙ୍କ ଲଭ୍ ଲାଇଫ୍ ଆଗ ଅପେକ୍ଷା ବେଟର ପୋଜିସନକୁ ଆସିଯିବ। ଏବେ କଥା ହେବା ପରିବାର। ପରିବାର ବିନା ଆମେ ସମସ୍ତେ ବହୁତ ହି ଏକା ହେଇଯାଉ। ଯେଉଁମାନେ ପରିବାର ଛାଡ଼ି ବଞ୍ଚିପାରନ୍ତି, ସବୁବେଳେ ଗୋଟେ କଥା କହିଥାଏ, ଆଇଦର ସେମାନେ ପଶୁ ୟା ତ ସେମାନେ ଭୂତ। ବଟ୍ ପରିବାର କଥା କହିବି, ବଡ଼ ଭାଇ ଅଛନ୍ତି, ଆପଣ ସାନ ଅଛନ୍ତି ୟା ଆପଣ ସାନ ତଳେ କିଏ ଅଛନ୍ତି, ତାଙ୍କୁ ଗୋଟେ ଲାଇନ୍ ଦେଖାନ୍ତୁ, ଗାଇଡ୍ ଦେଖାନ୍ତୁ, ଆପଣଙ୍କ ଦ୍ୱାରା ସେ କିଛି ଲାଭବାନ ହେଇପାରନ୍ତି। ଲାଭେଶ ଲାଭ ସ୍ଥାନରେ ବସିଛନ୍ତି, ତ ମୁଁ କହିବି କି ଲାଭବାନ ହେଇପାରନ୍ତି। ଆଣ୍ଡ ଆପଣଙ୍କୁ କିଛି ପାରିବାରିକ ଅନୁଷ୍ଠାନ କରିବାର ସୁଯୋଗ ମିଳିବ, କିଛି ପରିବାରରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି, ଯେତେବେଳେ ଆପଣଙ୍କ ପକେଟ ଢିଲା ହେଇପାରେ। ବିଲକୁଲ କରନ୍ତୁ ପରିବାର ପାଇଁ। ପରିବାରରେ ବହୁତ ଦିନ ଅଶାନ୍ତିର ମାହୋଲ ରହୁଛି, ପରିବାରରେ ବହୁତ ଦିନ ହେଲାଣି କାହାର ଯଦି ସ୍ୱାସ୍ଥ୍ୟରେ ଖରାପ ରହୁଛି, ତା ପାଇଁ ଛୋଟିଆ ଟିପ୍ସଟେ କହୁଛି, କରନ୍ତୁ। ଘରେ ଗୋଟେ ହନୁମାନ ଚାଳିଶା କରିନିଅନ୍ତୁ କିମ୍ବା ଘରେ ସୁନ୍ଦରାକାଣ୍ଡ ପାଠ କରିନିଅନ୍ତୁ, ଆପଣଙ୍କ ପରିବାର ବହୁତ ସାରା ନେଗେଟିଭିଟି ଦୂର ହେବ। ପରିବାର ଯଦି ଠିକ୍ ଚାଲିଛି, ଯେଉଁମାନଙ୍କର ପରିବାର ଚାଲିନି, ସେମାନଙ୍କ ପାଇଁ ଓଭରଅଲ୍ ମୁଁ ଏଟା କହିଦେଉଛି କି ହନୁମାନ ଚାଳିଶା, ସୁନ୍ଦରକାଣ୍ଡ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ପ୍ରତ୍ୟେକ ବ୍ୟକ୍ତି ସକାଳୁ ଉଠି ହନୁମାନ ଚାଳିଶା ପଢ଼ିବା ଉଚିତ, ପରିବାର ପ୍ରତ୍ୟେକ ସଦସ୍ୟ। ଯଦି ନ ପଢ଼ି ପାରୁଛନ୍ତି, ଟାଇମ୍ ଆପଣଙ୍କୁ ସର୍ଟ ଅଛି, କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଘରେ ମଧ୍ୟ ସକାଳୁ ହନୁମାନ ଚାଳିଶାର କ୍ୟାସେଟ୍ ଲଗେଇ ଦେଇପାରିବେ, ଯେଉଁଥିରେ ଧୁନ ଲଗେଇ ଦେଇପାରିବେ, ଯେଉଁଥିରେ କି ଆପଣଙ୍କୁ ମଧ୍ୟ ପରିବେଶଟା ଶାନ୍ତ ହେବା ଦରକାର। ଏବଂ ପରିବାର ପ୍ରତ୍ୟେକ ବ୍ୟକ୍ତି ଖାଇବା ପୂର୍ବରୁ, ରୋଷେଇ ହେଲା ପରେ ପରେ ଆପଣମାନେ କିଛି କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। ମୁଁ ପ୍ରପର ରିସର୍ଚ୍ଚ କରି ପ୍ରତ୍ୟେକ ଜିନିଷ କହିଥାଏ, ଯେଉଁଥିରେ କି ପରିବାର ଯେଉଁ କଳହ ଲାଗି ରହୁଛି ସେଟା ମଧ୍ୟ କମିବାକୁ ଯାଉଛି। କାରଣ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର, ଶୁକ୍ର ଆପଣଙ୍କୁ ବହୁତ ବ୍ଲେସିଂ କରିବେ। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଯେଉଁଥିପାଇଁ ଆପଣ ମୁଁ ସମସ୍ତେ ମିଶି କଷ୍ଟ କରୁଛେ। କାହିଁକି ନା ଆମେ ଯେତେ ଚେଷ୍ଟା କଲେ କ'ଣ ହବ, ଲକ୍ ଯଦି ସପୋର୍ଟ ନ କଲା, ମଣିଷ ହାତରେ କ'ଣ ଅଛି? ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣେ ସେଣିକି ଯାଏ। ତ ଲକ୍ ୱାଇଜ କହିବି କି ଆପଣଙ୍କର ଭାଗ୍ୟରେ ଅଛନ୍ତି ବର୍ତ୍ତମାନ ଗୁରୁ ଗୋଚର କରୁଛନ୍ତି ଏବଂ ଆପଣଙ୍କ ଭାଗ୍ୟେଶ ନବମ ମାଲିକ, ସିଏ ଆପଣଙ୍କ ଲାଭ ସ୍ଥାନରେ ଗୋଚର କରୁଛନ୍ତି। ୟେସ୍, ବହୁତ ବଢିଆ ରହିଛି, ବୁଧଙ୍କର ମଧ୍ୟ ଗୋଚର ହେଇଯିବ। ତ ମୁଁ ଆପଣଙ୍କୁ କହିବି, ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମଧ୍ୟ କହିବି, ଏ ମାସରେ ବହୁତ ଭଲ ଅଛି। କୌଣସି ଇନଭେଷ୍ଟମେଣ୍ଟ ପ୍ଲାନିଂ ଅଛି, ଛୋଟ ହଉ କି ବଡ଼ ହଉ, ବଟ୍ ମାର୍କେଟ ଷ୍ଟ୍ରାଟେଜି ଦେଖିବା ଉଚିତ ଆମ ସମସ୍ତଙ୍କୁ। ଟ୍ରେଡିଂ ହଉ, ସେୟାର ମାର୍କେଟ ହଉ, ମୁଁ ତାକୁ ବିଲକୁଲ ପ୍ରିଫର କରେନି। ବଟ୍ ଆପଣ ଯଦି ଖେଳୁଛନ୍ତି, ଲକ୍ ୱାଇଜ ସପୋର୍ଟ କରୁଛି। ଜାତକରେ କ'ଣ ଅଛି ନା ମୁଁ ଦେଖିନି ଜାତକ ଆପଣଙ୍କର, ମୁଁ ଓନ୍ଲି ଫର ଗୋଚର ଫଳ କହୁଛି। ଜାତକରେ ଭଲ ଅଛି ତ ବହୁତ ସପୋର୍ଟେବଲ ହେଇଯିବ, ଆପଣଙ୍କୁ ଗୋଟେ ଚାର ଚାନ୍ଦ ଲାଗିଯାଇପାରେ, କିଛି ନା କିଛି ଗୋଟେ ଆଚିଭ୍ ହେଇଯାଇପାରେ। ବହୁତ ଦିନରେ ଲସ୍ ହଉଥିଲା, ଧୀରେ ଧୀରେ ଆପଣ ପ୍ରଫିଟ୍ କରିପାରନ୍ତି। ଯଦି ଆପଣ ମାଷ୍ଟର କି ପ୍ରୋ, ତାହେଲେ ଆପଣ ଏଥିରେ ଇନଭେଷ୍ଟ କରିପାରିବେ। ବଟ୍ ମୁଁ ପର୍ସନାଲି ଏ ଜିନିଷକୁ ସଜେଷ୍ଟ କରିବି ନାହିଁ, because ମୁଁ ଚାହେଁ ନା କି ଆପଣ ପରିଶ୍ରମ କରି ମଣିଷ ହୁଅନ୍ତୁ, ବଡ଼ ହୁଅନ୍ତୁ, ବହୁତ ଲାଭବାନ ହୁଅନ୍ତୁ। ସର୍ଟକଟ୍ ରାସ୍ତା ଆପ୍ଲାଏକୁ ପସନ୍ଦ କରେନି। ଆପଣମାନଙ୍କ ପାଇଁ ଏ ମାସରେ ଭାଗ୍ୟ ମୁଁ କହିବି କି 80 to 85 ଅଛି। ଜାତକ ଯଦି ବହୁତ ଖରାପ ଅଛି, ଆପଣ ଜାତକ ଚେକ୍ କରିପାରିବେ। ଗୋଚର ଅନୁସାରେ ଆପଣଙ୍କର ବହୁତ ଭଲ ଅଛି, ବେଟର ଅପସନ୍ ଆପଣମାନଙ୍କ ପାଇଁ ଅଛି। ଏ ମାସରେ ସେଲ୍ସ ପ୍ରୋସେସ୍ ହଉ, ଜମି ଜମାର ସେଲ୍ ହଉ, ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ହଉ ଆଣ୍ଡ ଲାଭ ପାଇଁ ହଉ, ବଡ଼ କିଛି ମଲ୍ ଖୋଲିବାର ଅଛି, ଦୂର ସ୍ଥାନ ଯାତ୍ରା ଅଛି, ବିଦେଶ ରିଲେଟେଡ୍ ହଉ, ବିଦେଶରୁ କିଛି ଧନ ମିଳିଯିବ, ବିଦେଶ ସମ୍ପର୍କ ମଧ୍ୟ କିଛି ଆପଣଙ୍କୁ ବଢ଼ିଯାଇପାରେ। ଫରେନ୍ କନେକ୍ଟିଭିଟି, ଫରେନ୍ ରିଲେସନସିପ୍ ଆପଣଙ୍କୁ ବେଟର ଆଇଡିଆ ଦେଇପାରେ। ଫରେନ୍ ମିନ୍ସ ଆପଣ ଓଡ଼ିଶା ରହୁଛନ୍ତି, ଓଡ଼ିଶା ବାହାରେ ଦେଖିପାରନ୍ତି। ଯୋଉଠି ଆପଣ ଯୋଉ ସ୍ଥାନ ଜନ୍ମଗ୍ରହଣ କରିଛନ୍ତି, ସେଠୁ ଯୋଉ ଦୂର ସେଟା ଫରେନ୍। ଯୋଉଠି ପାଣିପାଗ ଚେଞ୍ଜ, ଯୋଉଠି ଭାଷା ଚେଞ୍ଜ, ଖାଦ୍ୟ change, language change, that means foreign. Foreign ମଧ୍ୟ ୟୁଏସ୍, ୟୁକେ, ଦୁବାଇ, ଇ ଫରେନ୍ ନୁହେଁ, ଫରେନ୍ ମଧ୍ୟ ଏହା ହେଇପାରେ। ଜ୍ୟୋତିଷଶାସ୍ତ୍ର ମତରେ ବହୁତ ବଢ଼ିଆ ଅଛି। ଇଚ୍ଛା ହେବା କଥା ହେବା କର୍ମ ଘରେ। 10th ହାଉସ୍ରେ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣଙ୍କର ସୂର୍ଯ୍ୟ ପ୍ରଥମ ରାଶି ଗୋଚର କରୁଛନ୍ତି। ପ୍ରାୟତଃ ଆପଣଙ୍କର ଏ ବର୍ଷ ବହୁତ ଭଲ ଅଛି ମାସରେ, ଅକ୍ଟୋବର ମାସରେ ବହୁତ ଭଲ ଅଛି। ବଟ୍ ଆଗ୍ରେସିଭ ମାଇଣ୍ଡ, ଆପଣଙ୍କ ଭିତରେ ଥିବା ଇଗୋ ଟିକେ ପ୍ରୋବ୍ଲେମ କରିଦେଇପାରେ। ଆପଣ ସିନିୟର ହଉ, ବସ୍ ହଉ, ତାଙ୍କ ସହିତ ଇଗୋ ଦେଖେଇବା, କଲିଗ ମାନଙ୍କ ସହିତ ଇଗୋ ଦେଖେଇବା, ଆପଣଙ୍କ ଭିତରେ ନିଶ୍ଚିତ କାମ ପାଇଁ ସିନସିୟର ଆପଣ ବହୁତ ହେବେ, ବଢ଼ିଆ ସେ ନିଜ ୱାର୍କକୁ 100% କରିପାରିବେ, ବହୁତ ବଢ଼ିଆ ସେ ଆପଣ କରିପାରିବେ। ବଟ୍ କିନ୍ତୁ ନିଜ ଇଗୋ, ପ୍ରେଜେଣ୍ଟେସନ ଆଇଡିଆ ଆପଣଙ୍କୁ ବହୁତ ଭଲ ହେବ, ବଟ୍ କ'ଣ ପ୍ରେଜେଣ୍ଟ କରିବେ ତାକୁ ପୁରା ପ୍ରିପେୟାର କରି ଯାଆନ୍ତୁ। କୌଣସି ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟକୁ ଆପଣ ଠିକ୍ ସମୟରେ ପୂରଣ କରିବେ।
ଆପଣ ଅଛନ୍ତି IT ସେକ୍ଟରରେ ଅଛନ୍ତି, ଇଞ୍ଜିନିୟରିଂ ଅଛନ୍ତି, କିଛି ନିଜ କ୍ରିଏଟ୍ କରୁଛନ୍ତି, ଆପଣ କୌଣସି ମେକାନିକାଲ ଇଞ୍ଜିନିୟର ଅଛନ୍ତି, time will be very perfect। ଆପଣଙ୍କୁ ଟାଇମ୍ ବହୁତ ସପୋର୍ଟ କରୁଛି, ବଟ୍ ଆପଣ କେତେ ଗ୍ରୋ କରୁଛନ୍ତି, ନିଜର କେତେ ଏଫର୍ଟସ୍ ଲଗାଉଛନ୍ତି, ଦ୍ୟାଟ୍ ସେଠୁ ଆପଣ ରେଜଲ୍ଟ ପାଇପାରିବେ। ବଟ୍ ଜବ୍ ପାଇଁ କହିବି, ନୂଆ ଜବ୍ରେ ପରିବର୍ତ୍ତନ ହେବ। ଆପଣ ସିନିୟର ସହିତ କଥା ହେଇପାରନ୍ତି, ଜବ୍ରେ ଇନକ୍ରିଜ୍ ହେବା ଚେଷ୍ଟା କରିପାରିବେ, ବହୁତ ଭଲ ଅଛି। ଏବଂ ଜବ୍ରେ ମଧ୍ୟ ପରିବର୍ତ୍ତନ କଲା ପରେ ଆପଣଙ୍କୁ ବେଟର ପ୍ଲେସମେଣ୍ଟ ମିଳିବାର ଚାନ୍ସ ଅଛି। ଜବଲେସ୍ ମାନଙ୍କ ପାଇଁ 60% ଅଛି ଚାନ୍ସେସ୍ ଅଛି, ଜବ୍ ମିଳିଯାଇପାରେ। 40% depended to your horoscope, your ଜାତକ। ବିଜନେସ୍ କଥା ଯଦି ହେବି, hotel, motel, restaurant, gym, salon, parlour ଚଲାଉଛନ୍ତି, ନୂଆ ବିଜନେସ୍ କି ପୁରୁଣା ବିଜନେସ୍ ଟାଇକଣ୍ଡ, ପୁରୁଣା କିଛି ବିଜନେସ୍ ଅଛି, ତାକୁ ନୂଆ ଡେକୋରେସନ କରିବା, ଟିକେ ଲୋକ ରିଲେସନ ବଢ଼ାଇବା ବହୁତ ଭଲ ଅଛି। 3 ଅକ୍ଟୋବର ପରେ ଧୀରେ ଧୀରେ ବିଜନେସରେ ଆପଣ ଗ୍ରୋ ଅପ୍ କରିବେ। ଆଣ୍ଡ ଏ ମାସରେ ଖର୍ଚ୍ଚ ମଧ୍ୟ ବହୁତ କରିବେ। ବୁଲାବୁଲି ଖର୍ଚ୍ଚ ହଉ, ଅନଲାଇନ୍ ଖର୍ଚ୍ଚ ହଉ, ୟା ଆପଣଙ୍କର କିଛି ପୂଜା ଖର୍ଚ୍ଚ ହଉ, ଏଥିରେ କରିବେ। ଧାର୍ମିକ କାର୍ଯ୍ୟ ଯେତେ ଭଲ କରିବେ, ସେତେ କିଛି ଦାନ ଧର୍ମ କରିବେ ପୂଜାରେ, ବିଜନେସ୍ ମଧ୍ୟ ବହୁତ ଗ୍ରୋ କରିବ। ଏ ମାସରେ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ଆସିବ। ଆପଣମାନେ ଲକ୍ଷ୍ମୀ ପୂଜା ଘରେ କରିନିଅନ୍ତୁ, ଦୋକାନରେ କରିନିଅନ୍ତୁ, ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ପୁରା ପରିବାର, ଆପଣଙ୍କ ପାଇଁ ବେଟର ହବ ଆସିବ। ଏବଂ ମୁଁ କହିବି କି ମା ଲକ୍ଷ୍ମୀଙ୍କର ପୁରା ମନ୍ତ୍ର ଆପଣ ପଢ଼ନ୍ତୁ ଏବଂ ବୀଜ ମନ୍ତ୍ର ପଢ଼ନ୍ତୁ, ବହୁତ ହି ବଢ଼ିଆ ରହିବ। ଏବଂ ଲକ୍ଷ୍ମୀ ପୂଜା ଦିନ ଆପଣମାନେ ଗଣେଶକୁ ଲଡୁ ଭୋଗ ଲଗାନ୍ତୁ, ବହୁତ ବଢ଼ିଆ ରହିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଆପଣମାନଙ୍କ ପାଇଁ ଗୋଚର ଅନୁସାରେ ତୁଳା ରାଶି ଲିବ୍ରା ସାଇନ୍ ପାଇଁ ବର୍ତ୍ତମାନ ଥିଲା ଆପଣ ସମସ୍ତଙ୍କ ପାଇଁ। କିନ୍ତୁ ଆପଣଙ୍କ ଜାତକରେ ହିଁ ଆପଣଙ୍କର ଗୂଢ଼ ରହସ୍ୟ ଛୁପି ଲୁଚି ରହିଛି। ଆପଣଙ୍କ ଜାତକ ହେଉଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ। आपका जातक आपका जीवन का ब्लू प्रिंट है। जितना आप इसके अंदर जाएंगे, आप धीरे धीरे समझ पाएंगे कि भैया लाइफ क्या है। ତ ଆପଣ ଯେତେ ଜାତକକୁ ରିସର୍ଚ୍ଚ କରିବେ, ସେତେ ବେଟର ଆପଣ ପାଇପାରିବେ। ମୁଁ ଆପଣ ସମସ୍ତଙ୍କୁ କହିବି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ନିଜ ଜାତକ ଚେକ୍ କରିବା ପାଇଁ, ଆପଣ ମୋତେ ଗୁରୁଜୀ ବୋଧେ କିଛି କହୁଛନ୍ତି, ଜାତକ ଦେଖିଲେ ଆପଣଙ୍କୁ ଫାଇଦା ହେବ, ଗୁରୁଜୀ କିଛି ପେମେଣ୍ଟ ନେବେ, ନୋ। ସବୁବେଳେ କହିଥାଏ, ଆପଣ ଯେଉଁଠି ଆପଣଙ୍କ ଫେଭରେଟ୍, ଯିଏ ଆପଣଙ୍କ ପଣ୍ଡିତ, ଯେଉଁ ପୁରୋହିତ, ଯେଉଁ ଜ୍ୟୋତିଷ ଫେଭରେଟ୍, ଯାହା ଆପଣ ଉପକାର ପାଉଛନ୍ତି, ଯେଉଁଠି ଆପଣଙ୍କୁ ଲାଗୁଛି ହଁ ମୋତେ ବହୁତ ଫ୍ରିରେ କରିଦେବେ ୟା ମୋତେ ରିଲେସନ୍ ଭଲ କରିପାରିବେ, ମୋତେ ବେଟର ତାଙ୍କ ଲାଗେ, ସେ ଦେଖନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ମୁଁ ଆପଣଙ୍କ ଫେଭରେଟ୍, ମୁଁ ଆପଣଙ୍କର ସମସ୍ୟାର ସମାଧାନ କରିପାରିବି, ୟା ମୁଁ ବହୁତ ପ୍ରାକ୍ଟିକାଲ କଥା କହିଥାଏ, ଆପଣ ପ୍ରାକ୍ଟିକାଲ ଦେଖିବାକୁ ଚାହୁଁଛନ୍ତି, ସତ ନୁହେଁ କି ମିଛ ନୁହେଁ, ଯେଉଁଟା ପ୍ରାକ୍ଟିକାଲ ଦେଖିବାକୁ ଚାହୁଁଛନ୍ତି ଜାତକ, ଯେଉଁଟା ଲାଇଫ୍ରେ ଟ୍ରୁ ଅଛି, ମୁଁ ସେଇଟା ହିଁ ଆପଣଙ୍କୁ କହିବି, ତାହେଲେ ଆପଣମାନେ ମୋ ସହିତ ମଧ୍ୟ କନସଲ୍ଟ କରିପାରିବେ। ଏଥିପାଇଁ ଦିନ 11ଟାରୁ ସନ୍ଧ୍ୟା 7ଟା ମୋତେ କଲ୍ କରିପାରିବେ। ନିଜ date of birth, time, place ଦେଇପାରିବେ, ୟା ତ ନିଜର ତାଳପତ୍ର ହେଉ କିମ୍ବା ପେପର ଜାତକ ଯେଉଁ ବନେଇଛନ୍ତି ଆପଣଙ୍କର କୌଣସି ଜ୍ୟୋତିଷ, ତାକୁ ଦେଇପାରିବେ। ନାହିଁ ଓନ୍ଲି ଡେଟ୍ ଅଫ୍ ବାର୍ଥରେ ଆପଣମାନେ ନ୍ୟୁମରୋଲୋଜି ମାଧ୍ୟମରେ ମଧ୍ୟ ଆପଣଙ୍କର 50 ପେଜ୍ର ଗୋଟେ ପ୍ରେଡିକ୍ସନ୍ ପେପର ନେଇପାରିବେ, ପୁରା PDF file ନେଇପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍ ସମସ୍ତଙ୍କୁ ଅଛି। ଏଥିପାଇଁ କିଛି ପାଉଣା ମଧ୍ୟ ଲାଗିବ, କିଛି ଦକ୍ଷିଣା ଲାଗିବ, because it's my profession, okay? ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଏବଂ ବହୁତ ମୁଁ ସିମ୍ପଲ୍ ରେମେଡ଼ିଜ୍ ଆପଣଙ୍କୁ କହିଥାଏ, ଯେଉଁଥିରେ କି ଆପଣ ମଧ୍ୟ ଜୀବନ ଉପକାର ହେଇପାରିଥାଏ। ଯାହା ବି କରିଥାଏ, ଗୁରୁଙ୍କ ନିର୍ଦ୍ଦେଶ କରିଥାଏ। ସମସ୍ତେ ଗୋଟେ ଲେଖନ୍ତୁ ଆଜି କମେଣ୍ଟରେ, ଜୟ ମା ଚଣ୍ଡୀ, ଜୟ ମା ମଙ୍ଗଳା। କେତେ ଲୋକ ଲେଖୁଛନ୍ତି ଦେଖିବା। ଯେଉଁମାନେ ଭକ୍ତିରେ ଚଣ୍ଡୀ ଶୁଣୁଛନ୍ତି ଆଉ ମା ମଙ୍ଗଳାଙ୍କ ପାଇଁ ଆଜି ମଙ୍ଗଳବାର ମୁଁ ତ ଭିଡ଼ିଓ ବନାଉଛି, ଲେଖୁଛନ୍ତି, ସେମାନେ ଜୀବନରେ ନିଶ୍ଚୟ ଖୁସି ଆସିବ। ଏବଂ କମେଣ୍ଟରେ ଜୟ ଗୁରୁ ତ ଲେଖିବା ଭୁଲିବେ ନାହିଁ। ଏବେ ଜାଣିବା ରେମେଡ଼ିଜ୍ କ'ଣ କଲେ ଭଲ ହେବ। ପ୍ରଥମ କଥା ଆପଣ କହିବାକୁ ଚାହିଁବି, ଆପଣ ଗଣେଶଙ୍କ ପାଖରେ ଏ ମାସ ନିଶ୍ଚୟ ଭୋଗ ଲଗାନ୍ତୁ। ଲକ୍ଷ୍ମୀଙ୍କ ପାଖରେ ପୁରା ପରିବାର ଆପଣ ଲକ୍ଷ୍ମୀ ପାଖରେ କିଛି ଧାନ ରଖନ୍ତୁ, କିଛି ଗହମ ରଖନ୍ତୁ, କିଛି କଏନ୍ ରଖନ୍ତୁ। ଗୁରୁବାର ଦିନ, ପ୍ରତ୍ୟେକ ଗୁରୁବାର କିଛି ଧାନ, କିଛି କଏନ୍ ଆଉ କିଛି ଗହମ ରଖନ୍ତୁ ଏବଂ ନାଲି ବସ୍ତ୍ର ଗୋଡ଼େଇ ଦେଇକି ମା ଲକ୍ଷ୍ମୀଙ୍କୁ ସମସ୍ତେ ଆରାଧନା କରନ୍ତୁ। ସମସ୍ତ ପରିବାର ଲୋକ ଆରାଧନା କରନ୍ତୁ ଏବଂ ଚେଷ୍ଟା କରନ୍ତୁ କି ଆପଣ ଧଳା ସତ ବସ୍ତ୍ର ପିନ୍ଧିବା ପାଇଁ ଆରାଧନା କରନ୍ତୁ। ଏ ମାସରେ ପୁରା ପରିବାର ସହିତ ଆପଣ ବିଷ୍ଣୁଙ୍କର ସହସ୍ରନାମ ଶୁଣନ୍ତୁ ୟା ପଠନ କରନ୍ତୁ ୟା ବିଷ୍ଣୁ ମନ୍ଦିର ଆପଣ ଯାଆନ୍ତୁ, ବହୁତ ଭଲ ରହିବ। ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, କାଉମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଘରେ ସୁଖ ଶାନ୍ତି ଆସିବ। ତା ସହିତ ଗୋଟିଏ ଗୋଟା ନଡ଼ିଆ, ଯାର ସେ ଯେଉଁ ଚୂଳଟା ଥିବ, ତାକୁ ମଧ୍ୟ ବ୍ଲୁ ସୂତା ଗୁଡ଼େଇକି 7 ରାଉଣ୍ଡ ଲେଫ୍ଟ ଟୁ ରାଇଟ୍ ବୁଲେଇକି, ବୋଲେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇକି ଆପଣ ତାକୁ ନେଇକି ଓମ୍ ଲକ୍ଷ୍ମୀ ନାରାୟଣ ନାମ କହିକି ପାଣିରେ ଭସେଇ ଦିଅନ୍ତୁ ଏବଂ ଏ କଥା କୁହନ୍ତୁ, ମୋର ଦରିଦ୍ରତା, ମୋର ସବୁ ଲୋନ୍ ସୁଝିଯାଉ। ଧୀରେ ଧୀରେ ଆପଣ ମଧ୍ୟ ଦେଖିବେ, ଆପଣ ଧୀରେ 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 ବିଶ୍ୱାସରେ କଲେ ନିଶ୍ଚିନ୍ତ ଆପଣଙ୍କ ପାଇଁ ଉପକାର ମିଳିବ। ମୁଁ ଯାହା ବି କହିଥାଏ, ପ୍ରପର ରିସର୍ଚ୍ଚ କହିଥାଏ, ଗୁରୁଙ୍କ ନିର୍ଦ୍ଦେଶ କହିଥାଏ। ଭକ୍ତି ନାହିଁ ତ କରନ୍ତୁ ନାହିଁ, ଭକ୍ତି ଅଛି ତ କରନ୍ତୁ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ କେମିତି କଟିବ ତୁଳା ରାଶିର। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ରଖନ୍ତୁ, ପ୍ରେମମୟ ଆନନ୍ଦମୟ ରଖନ୍ତୁ। କମେଣ୍ଟ ବକ୍ସ ଜୟ ମା ମଙ୍ଗଳା, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଗୁରୁଦେବ। ନିଶ୍ଚୟ ଭଲ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାତା କାମାକ୍ଷା।